ମହାପର୍ଵତ ସାହିତ୍ୟ ସଂସଦ ଢଁସରରେ 15ତମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ସମ୍ପାଦକ ବସନ୍ତ କୁମାର ସାହୁ ସମ୍ପାଦକୀୟ ପାଠ କରୁଥିବା ବେଳେ ଶ୍ରୀ ପବନୀ ଜେନା ମୁଖ୍ୟ ଅତିଥି, ଦିବ୍ୟଲୋଚନ ଭାରିମଲ୍ଲ ମୁଖ୍ୟବକ୍ତା ଓ ମାନସ ରଞ୍ଜନ ପଟ୍ଟନାୟକ ସଞ୍ଚାଳନ କରିଥିଲେ। ବିଜୟ କୁମାର ପଟ୍ଟନାୟକ ଛୋଟ ଛୋଟ ପିଲାମାନଙ୍କ ସଙ୍ଗୀତ ପରିବେଷଣରେ ମହାପର୍ବତ ସାହିତ୍ୟ ସଂସଦରେ ଉପସ୍ଥିତ ଥିବା ସମସ୍ତ କବି କବୟିତ୍ରୀଙ୍କୁ ଚକିତ କରିଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଭାରିମଲ୍ଲ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ଜେନା କରୋନା ସଚେତନ ଉପରେ ଆଲୋଚନା କରିବା ସହିତ ବାଙ୍କୀ ଅନ୍ତର୍ଗତ ଟଁସର ପଞ୍ଚାୟତରେ ଏହାର ପ୍ରଭାବ ପଡ଼ିଛି ବୋଲି କହିଥିଲେ। ଶ୍ରୀ ସୁଦର୍ଶନ ସାହୁ ପରିବେଶ ସୁରକ୍ଷା ପାଇଁ କବିତା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଅନୁରୋଧ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଅନେକ କବି କବୟିତ୍ରୀ ଯୋଗ ଦେଇଥିଲେ।
ਮੈਨੂੰ ਲੋਕਾਂ ਨੇ ਸਮਝਾਇਆ ਸੀ ਜਾਨੀ ਤੇ ਪਾਗਲ, ਫੇਰ ਵੀ ਮਰਦੀ ਰਹੀ, ਉਹਨੂੰ ਪਿਆਰ ਕਰਦੀ ਰਹੀ। ਉਹ ਨੀਲਾ ਪੀਲਾ ਸੁਰਮਾ ਨਹੀਂ, ਉਹ ਖੂਨ ਦਾ ਕਾਜਲ ਮੈਨੂੰ ਪਾਉਣ ਲਈ। ਮੈਂ ਰੋਣ ਵਾਲਿਆ ਕਿੱਥੇ ਪਿਆਰ ਤੇਰਾ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।